ଗୋଟେ ଦେଖୁଛି ମା, ଏ ବୁଢା ବାପୁଟା 4 ଦିନ ହେଲାଣି ଖାଇନି। ଏ ମା, ଆଜି କଣ ମତେ ବୁଢା ବାପଟାକୁ ମୁଠେ ଭାତ ମିଳିବନି? ହେ ଜଗତର ନାଥ ଜଗନ୍ନାଥ, ବଡ ଠାକୁର, ତମେ ପରା ପଖାଳ ଭାତରେ ସନ୍ତୁଷ୍ଟ ଥିଲ, କିନ୍ତୁ ମୋ ବୁଢା ବାପଟାକୁ ଦିନକୁ ଦିଅନି ମୁଠେ ଚାଉଳ ବି ମିଳୁନି। ବହୁତ ଦିନ ହେଇଗଲା, ଆଜି ଆଉ ବଞ୍ଚିବାର ଇଚ୍ଛା ନାହିଁ। ମୁଣ୍ଡଟା କଣ ହେଇଯାଉଛି। କିଏ ବାବୁ ତମେ? ଏ ବାବୁ, ଏ ରାମ, ଥାଉ ବାବୁ ଥାଉ, ତୁ ଆଜି ବଡ ବାବୁ ହେଇଛୁ, ମୋ ବାଟ ଚୁଲି ଧରିବା ଦରକାର ନାହିଁ। କଣ ବାବୁ, ଏ ବୁଢା ବାପୁଟାକୁ ଦେଖୁଛ, ଆଜି କାଇଁ ଭିକ ମାଗୁଛି? ଧିକ ବାପା ଧିକ ଧିକ ଧିକ। କାହିଁକି ପଚାରିବନି? ଏ ବୁଢା ବାପଟା ଏ ଗୋଟେ ମଝିରେ ଗୋଟେ IAS officer ଥିଲା, ରିଟାୟାରମେଣ୍ଟ ପରେ କଣ କରିଥାନ୍ତା? ତମ ବାପା ମା ଭାବିନାହାନ୍ତି, ପିଲା ଛୁଆଙ୍କ ପାଖରେ ନାତି ନାତୁଣୀ ଖେଳେଇକି ଜୀବନଟା ଟିକେ ବିତେଇ ଦେବେ। ଆମେ ତ ଶୁଖିଲା ପତର ଆଜି ହଲି କାଲି ଲୋକେ ଝଡ଼ି ପଡିଛୁ।
ସେ ପ୍ରାଇଭେଟ ଥିଲା।
ଜାଣିଛ ବାବୁ, ଗୋଟେ ପୁଅ ମୋର ଇଞ୍ଜିନିୟର, ଗୋଟେ ପୁଅ ମୋର ଡାକ୍ତର, କିନ୍ତୁ ବୁଢା ବାପଟାକୁ ଦିନକୁ ଦିନ ଖାଇବାକୁ ମିଳୁନି। ମା ତାଙ୍କର ରୋଗିଣୀ ମା କେତେବେଳେ ରୋଗରେ ପଡି ପଡି ଚାଲିଗଲା, କିନ୍ତୁ ତାକୁ କାନ୍ଧ ଦେବା ପାଇଁ ବି ପୁଅଙ୍କର ଯୋଗ୍ୟତା ବି ନଥିଲା। କେମିତି କହିବି? ଆରେ କିଏ ରେ, କିଏ ଯାଉଛ? ଏ ମା, 5ଟି ଟଙ୍କା ଦେଇପାରିବ? ମୁଢି ଦିଟା ମୋ ଜାଲରେ ଫେରିକି ଖାଇପାରିବେ। ସତ କହୁଛି ବାବୁ, ମୁଁ ତୁମ ଘରର ବାସନ ମାଜିବି, ଲୁଗା କାଚିବି, ଛୋଟ ଛୁଆମାନଙ୍କୁ ସ୍କୁଲରେ ନେଇ ଛାଡ଼ିଦେବି, ମତେ ଗୋଟେ ବାସି ପଖାଳ ମିଳିବ। ଛାତି ଭିତରଟା କଣ ହେଇଯାଉଛି ବାବୁ, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ବାବୁ। ଏ ବାବୁ, ମୋ ଛାତି ଭିତରଟା କଣ ହେଇଯାଉଛି, ମୋ ମୁଣ୍ଡଟା ବୁଲି ପଡ଼ିଯାଉଛି ବାବୁ। ଗୋଟେ କଥା କହିବି, ଯଦି ମୁଁ ଆଜି ମରିଯାଏ, ମୋ ଶବଟାକୁ କୁକୁର ପାଖରେ।
ପଟାସ ସାଲାଡ଼ ଖାଇଦେଇଛି।